ଉଜ୍ଜ୍ୱଳା ଗ୍ରାହକଙ୍କୁ ଝଟକା, ସବସିଡି ସିଲିଣ୍ଡର ସଂଖ୍ୟା 9ରୁ 4କୁ ହ୍ରାସ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଗ୍ରାହକଙ୍କ ପାଇଁ ବଡ଼ ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ନୂଆ ନିଷ୍ପତ୍ତି ଅନୁସାରେ ହିତାଧିକାରୀଙ୍କୁ ବାର୍ଷିକ ମିଳୁଥିବା ସବସିଡିଯୁକ୍ତ ରନ୍ଧନ ଗ୍ୟାସ୍ ସିଲିଣ୍ଡର ସଂଖ୍ୟା 9ରୁ କମାଇ 4 କରିଦିଆଯାଇଛି। ଉଜ୍ଜ୍ୱଳା ଗ୍ରାହକଙ୍କୁ ପ୍ରଥମେ 4ଟି ସିଲିଣ୍ଡର ପାଇଁ ପୂର୍ବଭଳି 300 ଟଙ୍କା ସବସିଡି ଡିବିଟି ମାଧ୍ୟମରେ ମିଳିବ। ଏହି 4ଟି ସିଲିଣ୍ଡର ପିଛା 642 ଟଙ୍କା ପଡ଼ିବ। 4 ସିଲିଣ୍ଡର ସରିବା ପରେ ଯଦି କୌଣସି ପରିବାର ଅଧିକ ସିଲିଣ୍ଡର ନେବାକୁ ଚାହାନ୍ତି, ତେବେ ସେମାନଙ୍କୁ ସମ୍ପୂର୍ଣ୍ଣ ବଜାର ଦର ଅର୍ଥାତ୍ 942 ଟଙ୍କା ଦେଇ ସିଲିଣ୍ଡର କିଣିବାକୁ ପଡ଼ିବ। ସୂଚନା ଅନୁସାରେ ଉଜ୍ଜ୍ୱଳା ଯୋଜନାର ଅଧିକାଂଶ ଗରିବ ପରିବାର ବର୍ଷକୁ ହାରାହାରି 4ଟି ସିଲିଣ୍ଡର ହିଁ ବ୍ୟବହାର କରୁଥିବା ସର୍ଭେରୁ ଜଣାପଡ଼ିଛି। 2016ରେ ଆରମ୍ଭ ହୋଇଥିବା ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଦେଶର ପ୍ରାୟ 10 କୋଟିରୁ ଅଧିକ ଗରିବ ପରିବାରଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ଯୋଗାଇ ଦିଆଯାଇଛି। 2025-26 ପାଇଁ ବାର୍ଷିକ 9ଟି ସିଲିଣ୍ଡର ପର୍ଯ୍ୟନ୍ତ ଏହି 300 ଟଙ୍କାର ସବସିଡି ମିଳିବ ବୋଲି କୁହାଯାଇଥିଲା, ଯାହାକୁ ଏବେ ବଦଳାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁ ସବସିଡିଯୁକ୍ତ ସିଲିଣ୍ଡର ଥିଲା ଉଜ୍ଜ୍ୱଳା ଯୋଜନାରେ, ତାକୁ 9ରୁ ବର୍ତ୍ତମାନ, ପୂର୍ବରୁ 9 ଥିଲା, ବର୍ତ୍ତମାନ 4କୁ ଖସାଇ ଦିଆଯାଇଛି। ଇଏ କେତେ ବଡ଼ ଝଟକା ଦେଇଛି ଯେଉଁ ହିତାଧିକାରୀମାନଙ୍କୁ, ପ୍ରକାଶ?
ହଁ, ନିହାତି ରୂପେ ଦେଖନ୍ତୁ, ଗୋଟେ ବଡ଼ ଝଟକା ବୋଲି କହିଲେ ଭୁଲ ହେବନି। କିନ୍ତୁ ତା ପୂର୍ବରୁ ଆମେ ଟିକେ ଫ୍ଲାସବ୍ୟାକକୁ ଯିବା। ଆମେ ବ୍ରହ୍ମପୁର ମହାନଗର ନିଗମର 11 ନମ୍ବର ୱାର୍ଡ଼ରେ ଆସିଛୁ, ଯେଉଁଠିକି କିଛି ହିତାଧିକାରୀ ମାନେ ମାସ ମାସ ଧରି, ବର୍ଷ ବର୍ଷ ଧରି ସେଇ ଯୋଜନାର ସୁଫଳ ପାଇପାରୁନଥିଲେ। ସେଇ ନେଇ ଆମେ ଗତକାଲି ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ କଲା ପରେ ପ୍ରଶାସନ ତତ୍ପରତା ଦେଖାଇଥିଲା ଆଉ ଏହା ସହିତ ଯେଉଁ ଏଜେନ୍ସି ସେମାନଙ୍କୁ ସିଲିଣ୍ଡର ଦେଉନଥିଲା, ସେମାନେ ମଧ୍ୟ ଆସିଛନ୍ତି ଆଉ ସେମାନେ ମଧ୍ୟ କହିଛନ୍ତି ଆଜି ସେ ପ୍ରକ୍ରିୟା ଆରମ୍ଭ କରିବେ। ଅର୍ଥାତ୍ ପୂର୍ବରୁ ଯେଉଁ ସରକାରଙ୍କର ଯେଉଁ ଉଜ୍ଜ୍ୱଳା ଯୋଜନା ଥିଲା, ସେଇ ଯୋଜନା ମାଧ୍ୟମରେ ଯେଉଁ ହିତାଧିକାରୀମାନେ ବର୍ଷକୁ 9ଟା ସିଲିଣ୍ଡର ପାଇବା କଥା ସବସିଡି ସହିତ, ସେଇ ପ୍ରକ୍ରିୟାଟା ବର୍ତ୍ତମାନ ଆରମ୍ଭ ହୋଇଛି, ସେମାନଙ୍କୁ ପ୍ରଦାନ କରାଯିବ। କିନ୍ତୁ ଏଠି ସେଇ ଘର ଭିତରେ ନ ପଶୁଣୁ ଯେମିତି ମୁଣ୍ଡରେ ଚାଳ ବାଜିବାର ଯେଉଁ ନ୍ୟାୟରେ, ତ ବର୍ତ୍ତମାନ ଏମାନେ ପାଇନଥିଲେ, ପାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା ବେଳକୁ ବର୍ତ୍ତମାନ ସରକାରଙ୍କର ନୂଆ ନିଷ୍ପତ୍ତି ପ୍ରକାରେ 9ରୁ 4କୁ ତାକୁ ଖସାଇ ଦିଆଯାଇଛି। ପ୍ରଥମେ ଏଠିରେ ଯେଉଁ କର୍ପୋରେଟର ଅଛନ୍ତି ତାଙ୍କୁ ମୋର ଶୁଣିବା। କ'ଣ କହିବେ ଆଜ୍ଞା, ଗତକାଲି ପ୍ରକ୍ରିୟା ଆଜି ପ୍ରକ୍ରିୟା ଭିତରେ କ'ଣ ଆପଣ ଦେଖୁଛନ୍ତି?
ମୁଁ ଏତିକି ଧନ୍ୟବାଦ ଦେବି କଳିଙ୍ଗ ନ୍ୟୁଜ୍ ଆମର ପୁରା ଅଲ୍ ଟିମ୍କୁ ଯେ ତାଙ୍କର ଯେଉଁ କାଲି ଯେଉଁ ପ୍ରୟାସ ରଖିଥିଲେ ଆମ ପାଇଁ। ଆମର ଯେଉଁ ୱାର୍ଡ଼ରେ ପ୍ରାୟ ବହୁତ ଲୋକ ଆପ୍ଲାଏ କରି ପାଇଥିଲେ, କିନ୍ତୁ ସେମାନଙ୍କୁ ଦେଉନଥିଲେ, ଏଜେନ୍ସି ମାନେ ଠକୁଥିଲେ, ବର୍ଷ ବର୍ଷ ଧରି ଠକୁଥିଲେ। ଯେ କାଲି ଏଇ ପ୍ରସାର ପ୍ରସାରଣ ହେଲା ପରେ ପ୍ରଶାସନ ତତ୍ପରତା ଦେଖାଇବାରୁ ସେ କାଲି ସେ ଗୋଟେ 3 ଘଣ୍ଟା ଭିତରେ ଆସିକି ଆଟେଣ୍ଡ ହେଲେ ସାହିରେ, ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ ଆଉ ଆମେ ଆଣିକି ପହଞ୍ଚେଇ ଦେଉଛୁ, ଆଜି 10ଟା ବେଳେ ପହଞ୍ଚେଇ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଆଉ ଗୋଟେ କଥା ଶୁଣୁଛୁ, ଯେଉଁ ବର୍ଷକୁ 9ଟା ଥିଲା ଯେଉଁ ସବସିଡ଼ି ମାଧ୍ୟମରେ ସେମାନେ ପାଇବେ ବୋଲି, କ'ଣ ସରକାରଙ୍କର 4ଟା ବୋଲି ଘୋଷଣା କରୁଛନ୍ତି। ଏଇଟା କେତେ ଦୂର ଠିକ୍ ହେବ, ସେଇଟା ଆପଣମାନେ ହିଁ କହିପାରିବେ।
କ'ଣ କହିବେ ଆଜ୍ଞା, ଆପଣଙ୍କୁ କେତେ ଆଗରୁ କେତେ ମିଳୁଥିଲା, ବର୍ଷକୁ କେତେଟା ସିଲିଣ୍ଡର?
ବର୍ଷକୁ 9ଟା ମିଳୁଥିଲା, ଏବେ ଆମେ ଶୁଣୁଛୁ ଯେ 4ଟା ପାଇବା ପାଇଁ ବୋଲିକି।
କ'ଣ କହିବେ, 4ଟା ମିଳିବ?
4ଟା ମିଳିଲେ ଆଜ୍ଞା ଆମେ ଚଳିବୁ କେମିତି? ସେଥିପାଇଁ ସେ 9ଟା ହେଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ।
ମହିଳାମାନେ ପଚାରେ, କ'ଣ କହିବେ ଆଜ୍ଞା, ଆପଣମାନେ ଆଗରୁ ସିଲିଣ୍ଡର ପାଉଥିଲେ ଯୋଉ?
ଗ୍ୟାସ୍ ମିଳିଲାନି ଆମକୁ। ଲେଖିକି ନେଇଲେ, ମାଗିଲେ କି ସୁକୁଣ୍ଡା ଜବେଇଲେ, ଲେଖିକି ନେଇକି।
ଏବେ ଆପଣ ଜାଣିଲେ ନା, ଗତକାଲି ଆମେ କଳିଙ୍ଗ ଟିଭିରେ ଖବର ପ୍ରସାରଣ କଲୁ, ସେ ଏଜେନ୍ସି ଆସିକି ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି, ଆପଣଙ୍କୁ ସିଲିଣ୍ଡର ମିଳିବ ବୋଲି ଖୁସି ବର୍ତ୍ତମାନ?
ଖୁସି।
କ'ଣ?
ସିଲିଣ୍ଡର ମିଳିବ ବୋଲିକି।
ଆଚ୍ଛା, ଆଉ ଗୋଟେ ନୂଆ ନିଷ୍ପତ୍ତି ସରକାର ନେଇଛନ୍ତି, ଯେଉଁ 9ଟା ଦେବା କଥା ବର୍ଷକୁ, ବର୍ତ୍ତମାନ ତା 4କୁ କମେଇ ଦେଇଛନ୍ତି। 4ଟା ସିଲିଣ୍ଡର ପାଇଲେ ମ୍ୟାନେଜ କରିପାରିବେ? ଘର ରୋଷେଇ ଠିକ୍ ହେଇପାରିବ ନା କ'ଣ?
ଘର ଚଳେଇ ପାରୁନି, ଆମେ ଚଳେଇ ପାରୁନି।
କ'ଣ କହିବେ?
ଚଳେଇ ପାରୁନାହିଁ। 4ଟା ଯେଉଁ ବର୍ଷକୁ ଥରେ 9ଟା ଦେଉଥିଲେ, ସେ 9ଟା ଦେବାକୁ ବାଧ୍ୟ ହେଲା।
କ'ଣ କହିବେ?
9ଟା ଦରକାର ଆଜ୍ଞା ଆମକୁ, 4ଟା ହବନି, 9ଟା ଦରକାର। ହଁ, ହବ କି? 4ଟା ହବନି, 9ଟା
ନାଇଁ, ଆପଣ ଆଉ ଯଦି ପରେ ଯଦି ଆଉ ସିଲିଣ୍ଡର ଦରକାର, ଆପଣଙ୍କୁ ଅଧିକା ପଇସା ଦେଇକି, ଯେମିତି ସାଧାରଣ ଲୋକମାନେ ଯେତିକି ପଇସା ଦେଇକି କିଣୁଛନ୍ତି ସିଲିଣ୍ଡର, ସେତିକି ଦେଇକି କିଣିବାକୁ ପଡ଼ିବ, ଆପଣଙ୍କୁ ଆଉ ରିହାତି ମିଳିବନି।
ହେଲେ ଏବେ 4ଟା ଆଗ ଦବ। ହଉ, ଆଉ ଦେଖ, 4ଟା ହବନି ଆଜ୍ଞା।
ବର୍ଷକୁ 4ଟାରେ ଆମେ ଚଳିପାରୁ ଆଜ୍ଞା? ଚଳିପାରୁନି।
ନାଇଁ, ଅଧିକା ସିଲିଣ୍ଡର ହେଲେ ଅଧିକା ପଇସା ଦେଇକି କିଣିବେ, କିଣିପାରିବେ?
ଆମେ କିଣିପାରୁ? ଆମେ ନଥିବା ଲୋକ କୋଉଠି କିଣିବୁ?
ବିଲକୁଲ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆମେ ପ୍ରକାଶ ଶୁଣିପାରୁଛୁ। ସେମାନଙ୍କ କହିବା କଥା, ଯେଉଁ ସବସିଡି ଯୁକ୍ତ ସିଲିଣ୍ଡର ତାକୁ ଯଦି 4କୁ କମାଇଦେବେ, ତାହେଲେ ଆମେ ଘର କିଭଳି ଚଳାଇବୁ? କିନ୍ତୁ ସର୍ଭେ ଅନୁସାରେ, ସୂଚନା ଅନୁସାରେ ଯେଉଁ ସର୍ଭେ ହୋଇଛି, ସେ ସର୍ଭେରୁ ଜଣାପଡ଼ୁଛି ଯେ ଅଧିକାଂଶ ଗରିବ ପରିବାର ବର୍ଷକୁ ହାରାହାରି 4ଟି ସିଲିଣ୍ଡର ହିଁ ବ୍ୟବହାର କରୁଛନ୍ତି। ସେଥିପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ସିଲିଣ୍ଡର ସଂଖ୍ୟା, ସବସିଡି ସିଲିଣ୍ଡର ସଂଖ୍ୟା 9ରୁ 4କୁ ହ୍ରାସ କରାଯାଇଛି, ଯାହାକି ଗ୍ରାହକମାନଙ୍କୁ ଗୋଟେ ବଡ଼ ଜୋରଦାର ଝଟକା ଦେଇଛି। ଧନ୍ୟବାଦ ପ୍ରକାଶ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।